ରାଜୁର ଛୋଟବେଳୁ କେହି ନଥିଲେ। ରାଜୁ ଗୋଟେ ଚା ଦୋକାନରେ କାମ କରୁଥିଲା। ଦିନେ ଗୋଟେ ଗିଲାସକୁ ସଫା କରୁ କରୁ ତା ହାତରୁ ପଡ଼ି ଗିଲାସଟି ଭାଙ୍ଗିଗଲା। ଆକୁ ଦେଖି ତା ମାଲିକ ରାଜୁ ଉପରେ ଭୀଷଣ ରାଗିଗଲା ଆଉ କହିଲା, ତୁ ସବୁବେଳେ ମୋର କେତେ ଗିଲାସ ପକେଇ ଭାଙ୍ଗି ସାରିଲୁଣି। ଆଉ ତା ମାଲିକ ତାକୁ କହିଲା, ତୁ ଛୋଟବେଳୁ ସବୁ ଖାଇଲୁ, ଏବେ ମୋ ଦୋକାନକୁ ବର୍ବାଦ କରିଦେବୁ, ମୁଁ ଆଉ ତୋତେ ରଖିବିନି। ସେଠୁ ରାଜୁ କହିଲା, ମାଲିକ, ମୋତେ କ୍ଷମା କରିଦିଅ, ମୁଁ ଜାଣିଶୁଣି ଭାଙ୍ଗିନି, ସଫା କରୁ କରୁ ଭାଙ୍ଗିଗଲା। ଆପଣ ମୋ ଦରମାରୁ କାଟିଦେବେ, ଏଇଟା ମୋ ଭୁଲ, ସେଥିପାଇଁ ମୋ ବାପା ମାଆଙ୍କୁ ଗାଳି ଦିଅନି। ମାଲିକ କହିଲା, ଭୁଲ କରି ପୁଣି ମୁହଁ ବାହାର କରୁଛୁ, ଯା ମୋ ଦୋକାନରୁ ସାଙ୍ଗେ ସାଙ୍ଗେ ବାହାରି ଯା। ରାଜୁ କହିଲା, ମାଲିକ, ମୁଁ କୁଆଡ଼େ ଯିବି? ମୋର ତ କେହି ନାହାନ୍ତି। ଆପଣ ଏମିତି କହିଲେ ମୁଁ କ'ଣ ଖାଇବି ଆଉ କେଉଁଠି ରହିବି, କୁଆଡ଼େ ଯିବି? ମୋତେ ଦୟା କର, ଏଇଥରକ କ୍ଷମା କରିଦିଅ। ମାଲିକ କହିଲା, ତୋ ଦ୍ୱାରା କିଛି ହେବନି, ତୁ ଠିକରେ ଗୋଟେ ଗିଲାସ ବି ଧୋଇପାରିବୁନି। ରାଜୁ କହିଲା, ହଉ ଠିକ୍ ଅଛି, ମୁଁ ଏଠୁ ଚାଲି ଯାଉଛି। ଆଉ ଗଲାବେଳେ କହିଲା, ଦେଖିବେ, ମୁଁ ଗୋଟେ ସଫଳ ମଣିଷ ହେଇ ଆପଣଙ୍କୁ ଦେଖେଇବି, ଦେଖିବେ ଆପଣ। ଯା ଯା, ତୋ ଡ୍ରାମା ବନ୍ଦ କର, ଯେତିକି କାମ କରୁଛୁ ସେତିକି ପଇସା ନେଇ ପଳା, ତୋ ମୁହଁ ମୋତେ ଦେଖେଇବୁନି। ମାଲିକର ଗାଳି ଶୁଣି ରାଜୁ ମନ କରିବ। ରାଜୁ ବାଟ ଚାଲୁଥାଏ ଆଉ ଭାବୁଥାଏ କେମିତି ରୋଜଗାର କରିବ। ରାଜୁ କେତେ ବାଟ ଗଲା ପରେ ଥକା ମାରି ବସିଯାଏ। ରାଜୁ ଭାବିଲା, ତାକୁ ତା ମା କହିଥିଲା, କାମ କେତେ ଛୋଟ ହଉ କି ବଡ଼ ହଉ, କାମ ସବୁବେଳେ ସମାନ ଆଉ ତାକୁ ମନ ଲଗାଇ କରିବା ଦରକାର। ରାଜୁ ଦେଖିଲା ଗୋଟେ ଫଳ ଦୋକାନୀ ଫଳ ବିକୁଛି। ରାଜୁ ପଚାରିଲା, ଭାଇ, ସେଉ କିଲୋ କେତେ? ଦୋକାନୀ କହିଲା, 250 ଟଙ୍କା। ରାଜୁ ଭାବିଲା, ଏତେ ଟଙ୍କା କହିଲ? ଆଚ୍ଛା ଭାଇ, ଇଲାଇଚି କିଲୋ କେତେ? ଦୋକାନୀ କହିଲା, ଡଜନ 60 ଟଙ୍କା। ରାଜୁ କହିଲା, ଇଏ ବି ଅଧିକ ଟଙ୍କା, ମୋ ପାଖରେ ତ ଏତେ ଟଙ୍କା ନାହିଁ। ଦୋକାନୀ କହିଲା, ଲେମ୍ବୁ ନେଇଯା, ଶସ୍ତା ହେବ, ଗୋଟେ ଲେମ୍ବୁକୁ 2 ଟଙ୍କା। ଯଦି 10ଟା ଲେମ୍ବୁ ନେବ ତାହେଲେ ମୁଁ 15 ଟଙ୍କା 15ଟା ଦେଇଦେବି, ନବ? ରାଜୁ କହିଲା, 10 ଟଙ୍କା ହେବନି, ମୁଁ ତ 50ଟା ନେବି, କାହିଁକି ନା ମୋ ପାଖରେ କମ୍ ପଇସା ଅଛି। ଦୋକାନୀ, ଏତେ କମ୍ରେ ହେବନି। ରାଜୁ କହିଲା, ମୁଁ ବହୁତ ଗରିବ, ଯଦି ହେବ ସେତିକିରେ ଦିଅ। ସେଠୁ ଦୋକାନୀ କହିଲା, ହଉ ନେଇଯା। ସେଠୁ ରାଜୁ କିଛି ଦୂର ଯାଇ ଲେମ୍ବୁ ବେପାର ଆରମ୍ଭ କଲା। ଡାକିଲା, ଲେମ୍ବୁ ନିଅ ଲେମ୍ବୁ, 2 ଟଙ୍କାରେ ଗୋଟେ ଲେମ୍ବୁ। ଆଉ ସନ୍ଧ୍ୟା ହେଲା ବେଳକୁ ରାଜୁର ସବୁ ଲେମ୍ବୁ ବିକ୍ରି ହୋଇଗଲା ଆଉ ରାଜୁକୁ ଭଲ ପଇସା ବି ମିଳିଲା। ଆଉ ରାଜୁ ସବୁଦିନ ଲେମ୍ବୁ କିଣିଲା, କିଣିଲା, ବିକିଲା, ସବୁଦିନ ବସି ଲେମ୍ବୁ ବିକିଲା। ଆଉ ରାଜୁ ଦିନେ ଦେଖିଲା ଗୋଟେ ଜଳଖିଆ ଦୋକାନ ଆଗରେ ଜଣେ ଜୋରରେ ପାଟି କରୁଛି, କହୁଛି, ଭାଇ, ଟିକେ ପାଣି ଦିଅ। ସେ ଦୋକାନୀ କହୁଛି, ଭାଇ, ଏତେ ଖାଲି ଜଳଖିଆ ଅଛି, ପାଣି ମିଳିବନି। ଆରେ ଭାଇ, ତମର ବୁଦ୍ଧି ନାହିଁ, ଖାଇସାରିବା ପରେ ପାଣି ଦରକାର ନା ନାହିଁ? ଦୋକାନୀ କହିଲା, ପାଣି ନାହିଁ, ତମେ ଯଦି ଚାହୁଁଛ ଅଲଗା ଦୋକାନରୁ ପାଣି ପିଇପାରିବ, ଏଠି ଖାଲି ଜଳଖିଆ ମିଳିବ, ପାଣି ନାହିଁ, ପଇସା ଦେଇ ପଳାଅ। ସେ ଲୋକ କହିଲା, ତମକୁ କହି କିଛି ଲାଭ ନାହିଁ। ରାଜୁ ଭାବିଲା, ଗୋଟେ ଉପାୟ କଲେ ଭଲ ହବ। ଏଠି ତ ଖାଲି ଜଳଖିଆ, ମୁଁ ଯଦି ଏଠି ଲେମ୍ବୁ ପାଣି ବେପାର କରନ୍ତି ଭଲ ଚାଲନ୍ତା। ତା ପରଦିନ ରାଜୁ ଲେମ୍ବୁ ପାଣି ବିକିବା ଆରମ୍ଭ କରେ ଆଉ ଲୋକ ଆସିଲେ, ଲେମ୍ବୁ ପାଣି ପିଇଲେ। ଗୋଟେ ଲୋକ କହିଲା, ଖାଇସାରିବା ପରେ ପାଣି ନିହାତି ଦରକାର ନା ନାହିଁ? ରାଜୁ କହିଲା, ହଁ, ସେଥିପାଇଁ ତ ମୁଁ ଏଠି ଦୋକାନ କରିଛି। ହେଇ ନିଅ ଥଣ୍ଡା ଆଉ ତାଜା ଲେମ୍ବୁ ପାଣି, ପିଅ ଆଉ ମନ ପୁରା ଖୁସି ହେଇଯିବ। ଆଉ ରାଜୁ ଡାକ ଛାଡ଼େ, ଲେମ୍ବୁ ପାଣି ନିଅ, ଥଣ୍ଡା ଥଣ୍ଡା ଲେମ୍ବୁ ପାଣି। ଆଉ ରାଜୁ ଏମିତି ସବୁଦିନ ଲେମ୍ବୁ ପାଣି ବିକିଲା ଆଉ ଦ୍ୱିପହର ପରେ ଲେମ୍ବୁ ବେପାର ବି କଲା। ଆଉ ଏମିତି ସବୁଦିନ ଚାଲିଲା। ଜଣେ ଲୋକ ଆସିଲା, କହିଲା, ଆରେ ଭାଇ, ଆରେ ବା, ତମେ ଲେମ୍ବୁ ବେପାର ବି କରୁଛ? ରାଜୁ କହିଲା, ତମେ ସେଇ ବା ଯିଏ ସକାଳୁ ମୋ ଠାରୁ ଲେମ୍ବୁ ପାଣି ପିଇଥିଲା? ହଁ, ମୁଁ ପରା ସେଇ। ରାଜୁ କହିଲା, ଲେମ୍ବୁ ନେବ? ଗୋଟାକୁ 2 ଟଙ୍କା, ଆଉ ଆପଣଙ୍କ ପାଇଁ ତିନିଟା ଲେମ୍ବୁ 5 ଟଙ୍କା। ହଁ ହବ। ହଁ, ବଢ଼ିଆ, ତାହେଲେ ମୋତେ ଛଅଟା ଲେମ୍ବୁ ଦିଅ। ଆଉ କିଛି ଦିନ ଭିତରେ ରାଜୁର ବେପାର ଦୁଇ ଚାରି ଗୁଣା ହେଇଗଲା। ଆଉ କିଛି ଦିନ ପରେ ରାଜୁ ଗୋଟେ ବଡ଼ ଫଳ ଦୋକାନ କଲା ବଜାର ଉପରେ, ଆଉ ସେଇ ଚାହା ଦୋକାନ ସାମ୍ନାରେ, ଯେଉଁ ଦୋକାନରେ ସେ ପୂର୍ବରୁ କାମ କରୁଥିଲା। ଆଉ ସେଇ ଚାହା ଦୋକାନୀ ଗୋଟେ ଲୋକକୁ କହିଲା, ଏ ପିଲା ମୋ ଦୋକାନରେ କାମ କରୁଥିଲା, ଗୋଟେ ଗିଲାସ ଭାଙ୍ଗି ଦେବାରୁ ମୁଁ ତାକୁ କାମରୁ ବାହାର କରିଦେଇଥିଲି ଏଇ କିଛି ଦିନ ମାତ୍ର ହେବ। ସେ ଲୋକ କହିଲା, କ'ଣ କହୁଛ? ସିଏ ଏବେ ଏଠିକାର ସବୁଠୁ ବଡ଼ ବେପାରୀ। ସେ ଦୋକାନୀ କହିଲା, ହଁ, ସେ ଭାରି ଚାଲାକ ଆଉ ତା ବେପାର ତ ଭଲ ଚାଲିବ। ସେ ଲୋକ କହିଲା, ଏତେ ଭଲ ପିଲାକୁ ଦୋକାନରୁ ବାହାର କରିଦେଲ। ଆଉ ରାଜୁର ବେପାର ବଢ଼ି ଚାଲିଲା ଧୀରେ ଧୀରେ, ସବୁଆଡ଼େ ସମସ୍ତେ ଜାଣିଗଲେ। ଆଉ ଏ କଥା ଦିନେ ଗାଁ ମୁଖିଆଙ୍କ କାନରେ ପଡ଼ିଲା। ଆଉ ମୁଖିଆ ତାଙ୍କ ଝିଅ ପାଇଁ ଗୋଟେ ଭଲ ପୁଅ ଖୋଜୁଥିଲେ। ଆଉ ସେଇ ଟାଇମ୍ରେ ଜଣେ ମୁଖିଆକୁ କହିଲା, ରାଜୁ ବହୁତ ଭଲ ପିଲା, ଆଉ ଆପଣଙ୍କର ଝିଅ ବାହାଘର ରାଜୁ ସାଙ୍ଗରେ କରିଦିଅ। ମୁଖିଆ କହିଲେ, ଚାଲ ତା ସାଙ୍ଗରେ କଥା ହେବା, ଶୁଭ କାମରେ ଡେରି କାହିଁକି, ଚାଲ ଆଜି ଠିକ୍ କରିକି ଆସିବା। ରାଜୁ କହିଲା, ମୋର କି ଭାଗ୍ୟ, ଆଜି ମୁଖିଆ ନିଜେ ଆସିଛନ୍ତି, କୁହନ୍ତୁ କ'ଣ ଦେବି ଆପଣଙ୍କୁ? ମୋ ପାଖରେ ସବୁ ପ୍ରକାର ଫଳ ଅଛି। ମୁଖିଆ କହିଲେ, ମୁଁ କିଛି ନେବାକୁ ଆସିନି, ବରଂ ଦେବାକୁ ଆସିଛି। ରାଜୁ କହିଲା, ମୋତେ କ'ଣ ଦେବେ? ମୋର ତ କିଛି ଜିନିଷ ଆପଣଙ୍କ ପାଖରେ ନାହିଁ। ମୁଖିଆ କହିଲେ, ମୋର ଝିଅର ହାତ ମୁଁ ତୋ ହାତରେ ଦେବାକୁ ଚାହୁଁଛି, ତୋର କିଛି ଅଭିଯୋଗ ନାହିଁ ତ? ରାଜୁ କହିଲା, ଇଏ ଆପଣ କ'ଣ କହୁଛନ୍ତି? ଇଏ ତ ମୋ ସୌଭାଗ୍ୟ, ଗାଁର ମୁଖିଆଙ୍କ ଝିଅର ବାହାଘର ମୋ ସାଙ୍ଗରେ ହେବ, ମୁଁ ତ ବିଶ୍ୱାସ କରିପାରୁନି। ଆଉ ଜ୍ୟୋତିଷ କହିଲା, ଆର ମାସ 25 ତାରିଖରେ ଭଲ ତିଥି ଅଛି। ଆଉ ମୁଖିଆ କହିଲେ, ତାହେଲେ ଶୁଭ ତିଥି ବାହାରିଗଲା, ହଉ ତାହେଲେ 25 ତାରିଖ ଦିନ ରାଜୁ ସାଙ୍ଗରେ ମୋ ଝିଅର ବାହାଘର କରିଦେବି, ଆଉ ବାହାଘରକୁ ସବୁ ଗାଁ ଲୋକଙ୍କୁ ଡାକିବି। ଆଉ ରାଜୁ କହିଲା, ମୁଁ ବି ସମସ୍ତଙ୍କୁ ଡାକିବି ଖାଇବା ପାଇଁ ମୋ ଘରକୁ, ଆଉ ଖାସ୍ କରି ଜଣକୁ ଡାକିବି। ମୁଖିଆ କହିଲେ, କିଏ? ଆପଣଙ୍କ ପଛପଟେ ଯିଏ ଚା ଦୋକାନ କରିଛନ୍ତି ତାଙ୍କୁ। ଆଉ ରାଜୁ ଯାଇ କହିଲା, ମାଲିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଗାଳି ଦେଇ ମୋତେ ବାହାର କରିଦେଇଥିଲେ, ସେଥିପାଇଁ ମୁଁ ଆଜି ଏତେ ଉପରକୁ ଯାଇପାରିଛି ଆଉ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛି। ମାଲିକ କହିଲେ, ନା, ମୋର ତ ଭୁଲ ଥିଲା, ତୋ ଭଳିଆ ଗୋଟେ ଭଲ ପିଲାକୁ ବାହାର କରିଦେଲି ଆକୁ, ଆଉ ତୋତେ ବାହାର କଲା ପରେ ମୁଁ ବହୁତ ପସ୍ତଉଛି, ମୋତେ ତୁ କ୍ଷମା କରିଦେ। ଆଉ ରାଜୁ କହିଲା, ମୁଁ ଯଦି ସେଦିନ ଗିଲାସ ଭାଙ୍ଗି ନଥାନ୍ତି, ମୁଁ ବି ଏତେ ବଡ଼ ବେପାରୀ ହୋଇପାରିନଥାନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।